ବୟସ ବଢ଼ିବା ସହ ଏହାର ପ୍ରଭାବ ମୁହଁରେ ଦେଖାଦେଇଥାଏ। ବୟସ ବଢ଼ିବା ସହ ମୁହଁର ଚମକ ଧୀରେ ଧୀରେ କମି କମି ଯାଏ। ମୁହଁରେ ଫାଇନ୍ ଲାଇନ୍ସ ଦେଖିବାକୁ ମିଳେ। ଏଥିରୁ ବଞ୍ଚିବା ପାଇଁ ଅନେକ ଲୋକେ ଦାମୀ କ୍ରିମ୍ ଲଗାଇବା ସହ ଟ୍ରିଟମେଣ୍ଟ ନିଅନ୍ତି। କିନ୍ତୁ ମୁହଁରେ ଚମକ ସେତେବେଳେ ଆସେ, ଯେତେବେଳେ ଆପଣଙ୍କର ଡାଏଟ୍ ଭଲ ରହିଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସ୍କିନ୍ ଲମ୍ବା ସମୟ ଧରି ଭଲ ରହୁ, ତେବେ ଆପଣ ନିଜର ଡାଏଟ୍ରେ ଏହି ସବୁ ଖାଦ୍ୟକୁ ସାମିଲ କରନ୍ତୁ। କନ୍ଦମୂଳ। ଏଥିରେ ବହୁ ପରିମାଣରେ ବିଟା କେରୋଟିନ୍ ଥାଏ, ଯାହା ଶରୀରକୁ ଯାଇ ଭିଟାମିନ୍ ଏ ପରିଣତ ହୋଇଥାଏ। ଭିଟାମିନ୍ ଏ ସ୍କିନ୍ ତିଆରି କରିବାରେ ସାହାଯ୍ୟ କରେ, ଚର୍ମକୁ ନରମ ଚମକଦାର କରେ। କନ୍ଦମୂଳ ଖାଇବା ଦ୍ୱାରା ମୁହଁରେ ଫାଇନ୍ ଲାଇନ୍ସ ଆସିନଥାଏ। ଆପଣ ଏହାକୁ ସିଝେଇକି ମଧ୍ୟ ଖାଇପାରିବେ। ଆପଣ ମସଲା ଦେଇ ଚାଟ୍ କରିକି ମଧ୍ୟ ଖାଇପାରିବେ। ଘିଅ। ଏହା ଶରୀରକୁ ହେଲ୍ଦି ରଖିଥାଏ, ସ୍କିନ୍ର ବି ଧ୍ୟାନ ରଖିଥାଏ। ଶରୀରକୁ ଭିଟାମିନ୍ ଏ ଓ ଇ ଭଳି ସ୍କିନ୍ ଫ୍ରେଣ୍ଡଲି ନ୍ୟୁଟ୍ରିଏଣ୍ଟସକୁ ଭଲ ଭାବରେ ନେବାରେ ସାହାଯ୍ୟ କରେ। ଘିଅ ଶରୀରର କୋଲେଜନକୁ ବୃଦ୍ଧି କରିଥାଏ। କୋଲେଜନ ସ୍କିନ୍କୁ ଟାଇଟ୍ ରଖିଥାଏ। ଅଁଳା। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ, ଯାହାକି କୋଲେଜନ ତିଆରିରେ ଜରୁରୀ ଅଟେ। ଆପଣଙ୍କ ଶରୀରରେ କୋଲେଜନ ଯେତେ ଅଧିକ ମଜବୁତ ହେବ, ଫାଇନ୍ ଲାଇନ୍ସ ମୁହଁରେ ସେତେ କମ୍ ଆସିବ। ଜୁସ୍ ନହେଲେ ଚଟଣି ବନାଇ ଅଁଳାକୁ ଆପଣ ଖାଇପାରିବେ। କଖାରୁ ମଞ୍ଜି। ଏଥିରେ ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱ ରହିଥାଏ। ଏଥିରେ ଜିଙ୍କ, ଭିଟାମିନ୍, ପ୍ଲାଣ୍ଟ ପ୍ରୋଟିନରେ ଭରପୁର ଥାଏ, ଯାହା ଚର୍ମକୁ ସୁସ୍ଥ ରଖିବା ସହ ଟାଇଟ୍ ରଖିଥାଏ। ଉପମା ଏବଂ ସାଲାଡ଼ ସହ ଆପଣ କଖାରୁ ମଞ୍ଜିକୁ ଖାଇପାରିବେ। Bureau report, SGTV Odia.